ଭୂଷଣ ଶରଣ ସିଂଙ୍କ ବିଶ୍ୱସ୍ତ ସଞ୍ଜୟ ସିଂ ରେସଲିଂ ଫେଡେରେସନ ଅଫ୍ ଇଣ୍ଡିଆର ସଭାପତି ଭାବରେ ଗତକାଲି ନିର୍ବାଚିତ ହୋଇଛନ୍ତି। ଏହାର ପ୍ରତିବାଦରେ ଅଲିମ୍ପିକ ପଦକ ବିଜେତା ବଜରଙ୍ଗ ପୁନିଆ କହିଛନ୍ତି ଯେ ସେ ତାଙ୍କ ପଦ୍ମଶ୍ରୀକୁ ପ୍ରଧାନମନ୍ତ୍ରୀଙ୍କ ନିକଟକୁ ଫେରାଇଦେବେ। ବଜରଙ୍ଗ ପୁନିଆ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସମ୍ବୋଧିତ କରୁଥିବା ଏକ ଲମ୍ବା ଚିଠି ସୋସିଆଲ ମିଡିଆ ଆପ୍ ଏକ୍ସରେ ସେୟାର କରିଛନ୍ତି। ଏହି ଚିଠିରେ ସେ ମହିଳା କୁସ୍ତିଯୋଦ୍ଧାମାନଙ୍କୁ ନ୍ୟାୟ ପ୍ରଦାନର କାରଣ ଦର୍ଶାଇ ପୁରସ୍କାର ଫେରସ୍ତ କରିବା ପାଇଁ ନିଷ୍ପତ୍ତି ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖି ବଜରଙ୍ଗ କହିଛନ୍ତି ଯେ, ପ୍ରିୟ ପିଏମ୍ଜି, ଆଶା କରୁଛି ଆପଣଙ୍କ ସ୍ୱାସ୍ଥ୍ୟ ଭଲ ଥିବ। ଆପଣ ନିଶ୍ଚିତ ଭାବରେ ଅନେକ କାର୍ଯ୍ୟରେ ବ୍ୟସ୍ତ ଥିବେ, କିନ୍ତୁ ଦେଶର କୁସ୍ତିଯୋଦ୍ଧାମାନଙ୍କ ପ୍ରତି ଆପଣଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ମୁଁ ଏହା ଲେଖୁଛି। ଆପଣ ନିଶ୍ଚିତ ଭାବରେ ଜାଣିଥିବେ ଯେ ଦେଶର ମହିଳା କୁସ୍ତିଯୋଦ୍ଧାମାନେ ଚଳିତ ବର୍ଷ ଜାନୁଆରୀରେ ବ୍ରିଜଭୂଷଣ ଶରଣ ସିଂଙ୍କ ବିରୋଧରେ ଯୌନ ନିର୍ଯାତନା ଅଭିଯୋଗ ଆଣିଥିଲେ। ମୁଁ ମଧ୍ୟ ସେମାନଙ୍କ ସହ ବ୍ରିଜଭୂଷଣ ଶରଣ ସିଂଙ୍କ ବିରୋଧରେ ଆନ୍ଦୋଳନରେ ଯୋଗ ଦେଇଥିଲି। ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ଦେବା ପରେ ଏହି ବିରୋଧ ବନ୍ଦ ହୋଇଥିଲା। ହେଲେ ବର୍ତ୍ତମାନର କାର୍ଯ୍ୟକଳାପକୁ ଲକ୍ଷ୍ୟ କଲେ ଆଗକୁ ଦେଶର ମହିଳା କୁସ୍ତିଯୋଦ୍ଧାମାନଙ୍କ ଉପରେ ଯୌନ ଶୋଷଣର ଆଶଙ୍କା ବଢ଼ିବାର ଅନେକ ସମ୍ଭାବନା ଅଛି। ତେଣୁ ମୁଁ ମୋର ପଦ୍ମଶ୍ରୀ ଫେରାଇବାକୁ ଚାହେଁ ବୋଲି ସେ ଆଜି କହିଛନ୍ତି। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।